ଭାଜିଗଲି, ଯୋଉଭଳିଆ ଝଗଡ଼ା ଲାଗୁଛି କହିବ।
ମୁଁ ସାଧା ଆଗ ଭାଜିବି।
କାହିଁକି? ମୋର ଖାଇବା ଲୋକ, ମୁଁ ମୋର ଖାଇ ଦେଇକି ଶାନ୍ତିରେ ଶୋଇବି। ତାପରେ ସିଏ ତାଙ୍କର କିଏ କ'ଣ ବନେଇଛନ୍ତି ମୁଁ ଜାଣି ମୁଁ ନେଇଗଲି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। Welcome back to Pradhan Odia blog. ତ ଆଜି ଆମର ସକାଳୁ ସକାଳୁ ଉଠି ଯାଇକି ଚିକେନ୍ ଆଉ ମାଛ ନେଇ ଯାଇଥିଲି। ମାଛ ଭଜା ହେବ, ଚିକେନ୍ ତରକାରୀ। ଏପଟେ ସବୁ କଟାକଟି ଚାଲିଛି। କ'ଣ କହୁଛ?
ମାମା କହ, who are you?
ଇଏ କୋଉ ଭାଷା ତମର? ଇଏ କୋଉ ଭାଷା ତୋର?
Who are you?
ହଁ? ସେପଟେ ଚାଲିଛି ଆମର ପିଆଜ କଟା। ଏପଟେ ସବୁ ଏଇଠି ଏପଟେ ମାଛ ଚିକେନ୍ ଆଉ ବନେଇବୁ ଆଜି। ତୁ କ'ଣ ବନେଇବୁ? ତୁ ତୋର ମାଛ ଭାଜିବୁ।
ଦିଟା ଜାଗା।
ଆଉ ୟାଙ୍କେ ବନେଇବେ ଚିକେନ୍। ୟାଙ୍କେ ଚିକେନ୍ ମାଷ୍ଟର, ଇଏ ଆମର ମାଛ ମାଷ୍ଟର, ଆଉ ଇଏ ଆମର ସମସ୍ତଙ୍କୁ ଶିଖେଇବ, ତାର ଶିଖେଇବ ସମସ୍ତଙ୍କୁ। ବାକି ୟାଙ୍କେ ଦୁଇ ଜଣ ସବୁ କରିବେ ରୋଷେଇ। ଆଉ ସକାଳୁ ସକାଳୁ ଉଠିକି ପଳେଇଥିଲି ମାଛ ଚିକେନ୍ ପାଇଁ। ସକାଳୁ ସକାଳୁ ଭଲ ଟିକେ ଫ୍ରେଶ୍ ମାଛ ଆଉ ଫ୍ରେଶ୍ ଚିକେନ୍ ମିଳିବ, ସେଥିପାଇଁ ସକାଳୁ ପଳେଇଥିଲି। ଲେଟ୍ କରିକି ଗଲା ମାନେ ସେ କାଟିକି ଥୋଇଥିବେ, ସେଗୁଡ଼ା ସବୁ ଆଣିକି ଆସିକି ଭଲ ମାଛ ମିଳିବନି, ସେଇଥିପାଇଁ ସକାଳୁ ଉଠିକି ପଳେଇଥିଲି। ତ ଆଜି ତ ହେଲା ରବିବାର, ଗଛ ଗୁଡ଼ା ସବୁ ସାଇଜ୍ ହେବ ଆଜି। ପ୍ଲାଣ୍ଟ ଗୁଡ଼ା ଆମର ଯାହା ଅଛି ସବୁ ସିଏ ଆଗ ସାଇଜ୍ ହେବ, ତାପରେ ଯାଇକି ଯାହା କାମ ଅଲଗା ଯାହା କିଛି କାମ ହେବ ପରେ ହେବ। ଗଛ ଆଗ ସାଇଜ୍ ହେବ। ନୂଆ ଗଛ କେତେଟା ହେଇଛି, ତା ପାଇଁ କୁଣ୍ଡ ବି ଆସିବ, ସେ ଆଗ ସାଇଜ୍ ହେବ। ତା କରି ଭାଜିଗଲି, ଯେଉଁଭଳିଆ ଝଗଡ଼ା ଲାଗୁଛି କହିବ।
ମୁଁ ସାଧା ଆଗ ଭାଜିବି।
କାହିଁକି?
ନା, ମସଲା ଦେଇକି ଭାଜିବି। ମତେ ସାଧା ଭାଜିବା ଭଲ।
କ'ଣ ପାଇଁ ମ?
ମୋ ପୁଅର ମୋର ସାଧା ଖାଇବେ।
ନାଇଁ, ନଣ୍ଡା ପାଇଁ ତ ସିଏ ହବ ସାଧା, ସାଧା ଭଜା ହବ। ଆମ ପାଇଁ ଟିକେ ମସଲା ଦେଇକି ଭାଜିବା, ବେସର ଦେଇକି ଭଜା ହବ।
ନା।
ଟିକେ ଟିକେ।
ନା।
ଅଳ୍ପ।
ଆମର ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଅଳ୍ପ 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 ମସଲା ଦିଆହବ। ଧନିଆ ପତ୍ର ଆଜ୍ଞା ନା ଖାଲି?
ଟମାଟୋ, ଧନିଆ ପତ୍ର।
ହଁ, ରେଡ଼ି କର, ମୁଁ ଆଉଛି ନେଇକି। ଟମାଟୋ ସରିଯାଇଛି, ଆଉ ଯାଇ ଟମାଟୋ ଆଉ ଧନିଆ ପତ୍ର ଟିକେ ନେଇକି ଆସିବି। ଧନିଆ ପତ୍ର ମନେ ପଡ଼ିଲାନି ସେତେବେଳେ ଆସିଲା, ନହେଲେ ଆସିଲା ବେଳେ ନେଇ ପଳେଇ ଆସିଥାନ୍ତି। ଟମାଟୋ ନଥିଲା ଏମିତିରେ ଘରେ, କାଲିଠୁ ନାଇଁ, ଟମାଟୋ ସରିଯାଇଛି। ନିଅ ଟମାଟୋ ନିଅ ଜ୍ୟୋତି, ନେ ଟମାଟୋ ନେ। କ'ଣ କରୁଛ ନଣ୍ଡ ବାବୁ? କ'ଣ ମାମା? କାକା କିଏ ଖାଇବ କାକା? ମାଛ କାହା ପାଇଁ? ହେଲମେଟ୍ କ'ଣ କରିବ? ପକେଇବ ପକେଇବ, ପଡ଼ିବ ହେଲମେଟ୍। ମାଡ଼ ହବ ହେଲମେଟ୍।
ଦଉନି, ଅଦା ରସୁଣ ପେଷ୍ଟ ଦେଇକି ଭାଜି ଦଉଛି।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପିଆଜ ପେଷ୍ଟ ହେଇଛି।
ସୋରିଷ ବାଟୁଥିଲେ ବା ସେ?
ନାଇଁ, ଅଦା ରସୁଣ ପିଆଜ ଭାଜୁଥିଲି।
ବାଟି ଦଉନୁ, ଅଳ୍ପ ଟିକେ ବାଟିକି ଦେଇଦେ।
କାହିଁ ଏମିତି ବିରକ୍ତ କର?
ଆରେ ମସଲାଟା ଦେଇଗଲେ କ'ଣ ଅସୁବିଧା କ'ଣ? ମସଲା ଦେଇକି ଭାଜିଲେ ଭଲ ଲାଗିବ। ବେସରଟା ଦେଇକି ବନେଇବ ଭଲ ଲାଗିବ ନା ଖାଲି ଏମିତି ଭଲ ଲାଗିବ? ବେସରଟାକୁ ଖୋଲେ।
ଗଁ ଗଁ।
ସେ ହଉ, ସାଉଣ୍ଡ ଟିକେ ଟିକେ ହେଉଛି। କ'ଣ ବଟା ହେଇଗଲା ନା କ'ଣ? ପିଆଜ ଭାଜିଦେବ ନା କ'ଣ ମାଛ?
ନାଇଁ, ଚିକେନ।
ଚିକେନ୍ ଆଗ?
First ଚିକେନ।
ନଣ୍ଡା ତ ଖାଇବନି ନା ଚିକେନ୍?
ଖାଇବ ମାଛ।
ତା ପାଇଁ ମାଛ। ମୋତେ ଆଜି ଯାଇକି ଚୁଟି କାଟିବାକୁ ପଡ଼ିବ, ସାଇଡ଼୍ ଗୁଡ଼ା ବଢ଼ିଗଲାଣି ଟିକେ ଟିକେ। ଚୁଟି ଆଉ ଯାଇକି କାଟିବା ଆଜି। ଅଳ୍ପ ଟିକେ ଟିକେ ବଢ଼ିଯାଇଛି, ସାଇଜ୍ କରିଦେଇକି ଆସିବି, ଖାଲି ଟିକେ ଚୁନେଇ ଦେଇକି। ତା ପାଇଁ ପେଟି ମାଛ ଅଣା ହେଇଛି ହେଲା। ତା ପାଇଁ ପେଟି ଦୁଇ ପିସ୍ ଚାରି ପିସ୍ ଥିବ, ଦେଖିବ। ପେଟି ପିସ୍ କଟା ହେଇଛି, ପେଟି ପିସ୍ କଟା ହେଇଛି। ଆଉ ସିଏ ନୁହଁ, ଦୁଇ ପିସ୍, ଚାରି ପିସ୍, ଚାରି ପିସ୍ ଥିବ ତା ପାଇଁ ପେଟି। ତାକୁ ଖାଲି ଟିକେ ହଳଦୀ ଆଉ ଲୁଣ ଦେଇକି ଭାଜିଦେବ। ଆମର ଷ୍ଟାର୍ଟ ହେଇଗଲାଣି, ବନଉଛନ୍ତି ଆଜି ଆମର ମହାରାଣୀ। ଚିକେନ୍ ପାଇଁ ନା?
ନାଇଁ, ପିଆଜ ପାଇଁ।
କ'ଣ ପିଆଜ?
ପିଆଜ ପାଇଁ ଆଖି ପଡୁଛି।
ଆରେ ନାଇଁ, ଚିକେନ୍ ପାଇଁ ବନଉଛ ନା ମାଛ ପାଇଁ ସେ?
ହଁ, ଇଏ ଚିକେନ।
ତାପରେ ଏପଟେ ହେଲା ମାଛ, ସେପଟେ ଫୁଟା ଚର୍ବି ଦୁଇ ପିସ୍ ନେଇଯାଇଥିଲି। ଗାଧେଇକି ଆଇଲା ତାର, ସେପଟେ ଚାଲିଛି ତ ରୋଷେଇ। ଗାଧେଇକି ଆସି ପ୍ରବଳ ଖୁସି। ଗାଧେଇକି ଆଇଲ? ଆଁ ଗେଲୁ?
ଏଠି ମାମା କଣ ପଚାରୁଛି?
ଗାଧେଇକି ଆଇଲ? ହଁ, ମୁଁ ଗାଧେଇବିନି।
ନାଇଁ, ତ ତମେ ଗନ୍ଧିଆ।
ନାଇଁ ମ, ମୁଁ ଗଲେ ଗାଧେଇବି ନା।
ତମେ ଗାଧେଇଲି।
ମୁଁ ଯିବି ଗାଧେଇବି, ପ୍ୟାଣ୍ଟ ସାର୍ଟ ଧୋଇକି ରଖିଛି, ମୁଁ ଯାଇକି ଗାଧେଇବି ନା। ଗାଧେଇ ତ ପଳେଇ ଆଇଲି ମୁଁ ଏବେ। ମୁଁ କହିଲି ପଛରେ ପଛରେ ହିଁ ଗୋଡ଼େଇଛି ଗେଲୁ ଭିଡ଼ିଓ ବନେଇଲା ବେଳେ। ଏପଟେ ତ ହେଇଗଲା ରେଡ଼ି, ମାଛ ଆମର ରେଡ଼ି ହେଇଗଲା।
ସେଟା ଆମର ଭଜା।
ହଁ, ଆମର ତ।
ଏଇଟା ପୁଅର ଭଜା।
ଏଇଟା ଗେଲୁର ନା?
ଏଇ ତ।
ଚିକେନ୍ ବି ରେଡ଼ି ହେଲା ଏପଟେ। ଏପଟେ ଗେଲୁର ମାଛ ଭଜା। ସିଏ ଖାଇବେ ଖାଇଗଲେ, ସେ କାନ୍ଦିଲେ। ମୁଁ ଗାଧେଇ ପଳେଇ ଯାଇଥିଲି, ଏବେ ଖାଲି ଆଉ ଖାଲି ଅଳ୍ପ ଟିକେ ଅଛି, ସିଏ ବି ରେଡ଼ି ହେଇଗଲେ ଖାଇବା ଷ୍ଟାର୍ଟ କରିଦେବି ଏବେ। ଆଉ ଏପଟେ ମାଛ ରେଡ଼ି ହେଇଗଲା, ସିଏ ଷ୍ଟାର୍ଟ କରିଦେଲେଣି। ମାଛ ତାର ହଉ ହଉକା ସେ ଖାଇବ ଆଗ। କିଏ ଖାଇବ କାକା? କଙ୍କଡ଼ା?
କ କାକା।
କଙ୍କଡ଼ା କାଇଁ? ମାଛ, ମାଛ କ'ଣ? ମାଛ ମୁଁ ଖାଇବି, ମୁଁ ଖାଇବି।
ନାଇଁ ନାଇଁ।
ଏ ଟିକେ ଦିଅ।
ନାଇଁ।
ଟିକେ ଟିକେ, ଅଳ୍ପ ଅଳ୍ପ।
ନାଇଁ ନାଇଁ।
ଆଉ ମୋର ଏଇ ମାଛ ଅଛି, ମୁଁ ଦେବିନି। ତମେ ଇଆଡ଼େ କୁଆଡ଼େ ଆଇଲ? ଆଉ ମୁଁ ଖାଇଦେଉଛି ମାଛ। ହଁ, ମୁଁ ଖାଇବି।
ନାଇଁ।
ମୁଁ ଖାଇଲି, ମୁଁ ନେଇଗଲି। ଇଏ ହେଲା ଆମର ମାଛ ଭଜା ସାଙ୍ଗରେ ଖାଇବା ପାଇଁ ଧନିଆ ପତ୍ର ଚଟଣି, ଧନିଆ ପତ୍ର, ଲେମ୍ବୁ, ଲଙ୍କା ଦେଇକି ତାକୁ ଚଟଣି। ଇଏ ଆମର ମାଛ ଭଜା ବି ହେଇଗଲା। ଏଇପଟେ ଚର୍ବିଟା, ଯେଉଁ ମାଛର ଚର୍ବିଟା, ସେଇଟା ଚାଲିଛି, ରେଡ଼ି ହେବ। ହେଇଗଲାଣି, ପଲଟା ହେଇଗଲାଣି, ଖାଲି ଆଉ ଥରେ ଆଉ 2 ମିନିଟ୍ ଲାଗିଲେ ସେ ବି ହେଇଯିବ। ଏପଟେ ଆମର ଉଷୁନା ଭାତ ବନେଇ କହିଥିଲି, ଅରୁଆ ଉଷୁନା ବନେଇଛି ଆଜି। ଏ ପୁରା ତା ତେଲରେ ହିଁ ସେ ଭାଜି ହେଉଛି। ଚର୍ବିଟା ନା ତା ଦେହରେ ପୁରା ତେଲ ବାହାରୁଛି, ଏଇଟା ତା ତେଲ ଟୋଟାଲି ସବୁଗୁଡ଼ା ତାରି ତେଲ। କେତେ ତେଲ ବାହାରୁଛି ଚର୍ବି, ତାରି ତେଲରେ ହିଁ ସେ ପୁରା ଭାଜି ହେଉଛି। ଖାଇବା ପାଇଁ ବଢ଼ା ହେଲାଣି, ବାଢ଼ିକି ନେଇକି ଯାଉଛି ଆମ ଜ୍ୟୋତି। ମାଛ ଭଜାକୁ ଚିକେନ୍, ଚିକେନ୍ ଝୋଳକୁ ମାଛ ଭଜା, ତା ସାଙ୍ଗରେ ପୁଟା ବି, ଚର୍ବି, ଚର୍ବି, ମାଛ ଚର୍ବି ଚଟଣିଟା ବି ଆଣିବା, ଧନିଆ ପତ୍ର ଚଟଣିଟା। ଇଏ ଆମର ହେଲା ମାଛ ଭଜା। ମାଛ ମୁଣ୍ଡ ଗୋଟେ ପିସ୍ ଦେଇଛି।
ସବୁଗୁଡ଼ା ନେବି ନା ଅଳ୍ପ ନେଇଯିବ?
ଅଳ୍ପ ଟିକେ ଆଣେ, ସବୁଗୁଡ଼ା କାହିଁ ଆଣିବୁ? ଆଉ ଟିକେ ଦେ, ଆଉ ଟିକେ ଦେ।
ଏମିତି?
ହଁ, ଥାଉ ଥାଉ, ସେତିକି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାହାର କରିଦେ, ଅଳ୍ପ ଦେ। ହଁ, ଥାଉ, ସନ୍ଧ୍ୟାବେଳେ ପୁଣି ଖାଇବୁ ନା ତାକୁ। ଚଟଣି ବି, ଚଟଣି ସାଙ୍ଗରେ ମାଛ ଭଜା ମସ୍ତ ଲାଗିବ। ଧନିଆ ପତ୍ର ଚଟଣି, ମାଛ ଭଜା। ଇଏ ହେଲା ଆମ ଚିକେନ୍ ଝୋଳ।
ଦେଖୁଛ ନା କେମିତି?
କଷା ହେଇକି ତାକୁ ଅଳ୍ପ ଟିକେ ରୋଗନଟା ଖାଲି ତାର ଦେଖ, ଚିକେନର କଲର୍ଟା ଦେଖ କୋଉ ଭଳିଆ। କଲର୍ ଦିଆହେଇନି ଏପଟେ, ଫୁଡ଼ କଲର୍ ଦିଆହେଇନି।
ଖାଲି କଷାଟା ମ ଏମିତି।
ବନେଇଛୁ ତୁ, ହବନି? ହଁ, ତୁ ବନେଇଛୁ ନା ଗଣେଶ?
ମୁଁ।
ହଉ, ତମ ବିଷୟରେ କମ୍ପିଟିସନ୍ ଲାଗିବ, ତମେ ତମର ଡିସାଇଡ଼୍ କରିବ କିଏ ବନେଇଛି।
ହୁଁ, ମୁଁ ବନେଇଛି, ତମେ ପଚାରୁନ ଦେଖିଆ ତାଙ୍କୁ।
ମୋର ଖାଇବା ଲୋକ, ମୁଁ ମୋର ଖାଇ ଦେଇକି ଶାନ୍ତିରେ ଶୋଇବି। ତାପରେ ସେ ତାଙ୍କର କିଏ କ'ଣ ବନେଇଛନ୍ତି ମୁଁ ଜାଣିନି। ମୁଁ ମୋର ହେଲି ଭାଇ ଖାଇବା ଲୋକ, ମୁଁ ଖାଇଦେଇକି
ମେନ୍ ହଉଛି ସେ ତାକୁ କଷିବା, କଷିଦବ ଯଦି ଭଲସେ, ସେ ପୁରା ତାର ନାଲି ଅଂଶ ପୁରା ବାହାରିବ।
ମୁଁ ମୋର ଖାଇବା ଲୋକ, ମୁଁ ମୋର ଖାଇଦେବି। ତମେ ତମର ଯାହା ବୁଝିବ କିଏ ବନେଇଛି କିଏ ନାହିଁ।
ପଖାଳ।
ପଖାଳ, ମାଛ ଭଜା।
ମାଛ ଭଜା।
ଆଉ ଚିକେନ୍ ଖାଇବୁନି ନା କ'ଣ?
ଚିକେନ ଖାଇବୁ ଯେ ଏମିତି।
ହଉ, ତୁ ବାହାରେ, ମୁଁ ନେଇକି ଯାଉଛି ଆକୁ।
ମୋର
ସବୁ ରେଡ଼ି ହେଇଗଲାଣି, ଖାଲି ଅଳ୍ପ। ତୁ ପଖାଳ ଖାଇବୁ ନା? ତୁ ପଖାଳ ଖା, ମୁଁ ଗଣେଶକୁ ଡାକୁଛି। ଗଣେଶ, ଆସୁନ, ଆସ ଆସ। ଏ ଗୋଟେ ଗାଁରୁ ଦେଇଥିଲା ବୋଉ, ଗୋଟେ କଇଠ ଦେଇଥିଲା, ଏଇଟାକୁ ଟିକେ ଚଟଣି ବନା ହେବ, ବନେଇନି। ଏ କଞ୍ଚା ଲଙ୍କା, ଧନିଆ ପତ୍ର ଅଛି, ଏଇଟାକୁ କାଲିକି ବନେଇଦେବା ଚଟଣି ହବ ନା? ତୁ ବନେଇ ପାରିବୁନି ନା କ'ଣ?
ମତେ ଏତେ ଆସେନି।
ଶିଖିଲେ ନା ଜାଣିବୁ। ମୁଁ କାଲି ଦେଖେଇବି, ଆରଥରକୁ ଆସିଲେ ସେଇଭଳିଆ ବନେଇବୁ ଚଟଣି, ହେଲା? ସେ ଜାଣିଛି ୟାକୁ କେମିତି ଚଟଣି ବନାନ୍ତି। ଗାଁରେ ମୁଁ ବହୁତ ଖାଇଛି ୟାକୁ କଇଠ। ଏପଟେ କ'ଣ କହୁଛନ୍ତି ମୁଁ ଜାଣିନି। କଇଠ ଭଳିଆ, ମାନେ ବେଲ ଭଳିଆ ଦେଖାଯାଉଛି ଯେଉଁଟାକି କଇଠ। ଭୁବନେଶ୍ୱର ପଟେ କ'ଣ କହୁଛନ୍ତି ମୁଁ ବି ଜାଣିନି। ହେଇଗଲା, ଏବେ ଆମର ଖାଇବା, ଏବେ ଖାଇବା ଷ୍ଟାର୍ଟ କରିବା। ସମସ୍ତେ ବସି ପଡ଼ିଲେଣି। ସେ ଗେଲୁ ସେଇପଟେ ଶୋଇପଡ଼ିଲାଣି ସେ ତାର। ତାକୁ ନ ଶୋଇଲେ ତ ଖାଇ ହେବନି ଜମାରୁ, ବିରକ୍ତ କରିଦେବ। ଲୁଣଟା ନା ନେ। ସବୁଥିରେ ପଡ଼ିଛି ଲୁଣ। ଲୁଣ ଖାଲି ଅଳ୍ପ ଟିକେ ବାହାର କରିଦେ ସାଇଡ଼୍ରେ, ଦରକାର ହେଲେ ସେ ଖାଇବ। ମୁଁ ଲଙ୍କା ଆଣିବ, କଞ୍ଚା ଲଙ୍କା?
ନାଇଁ ନାଇଁ।
ଏମିତି ନେବ ଟିକେ ମାଛ, ମାଛକୁ ଧନିଆ ପତ୍ରରେ ବୁଡ଼େଇକି ଜବରଦସ୍ତ ପୁରା ଏଇଭଳିଆ ଖତରନାକ। ଫାଇନାଲ୍ ଏବେ ତ ଖିଆ ସରିଲା। ତାପରେ ସେପଟେ ଯାହା ଗଛ ଗୁଡ଼ା ଅଛି, ଗଛ ଗୁଡ଼ାକୁ ସିଫ୍ଟ କରିକି ସବୁ ଗୁଡ଼ା ନୂଆ କୁଣ୍ଡ ଆଣି ତାକୁ ଲଗେଇବାକୁ ପଡ଼ିବ। ଏଇଗୁଡ଼ା ସବୁ ଗୁଡ଼ା ଲେମ୍ବୁ ଗଛ ଇଏ, ତାପରେ ଇଏ କେତେଟା ଇଏ ହେଇଛି ନା ନୂଆ ଗଛ କେତେଟା ହେଇଛି, ତାକୁ ଆଣିକି ନୂଆ କୁଣ୍ଡରେ ସିଫ୍ଟ କରେଇକି ଗୋଡ଼ି ଫୋଡ଼ି ଦେଇକି ଭଲସେ ନୂଆ ମାଟି ଦେଇକି ସବୁ ଗୁଡ଼ା ଗଛ ସିଫ୍ଟ ହେବ। ସନ୍ଧ୍ୟାବେଳେ ତାକୁ ଷ୍ଟାର୍ଟ କରିବା କାମଟା ତାର। ହଁ, ଏବେ ଟିକେ ଖାଇଦେଲୁ, ଖାଇଦେଇକି ଟିକେ ରେଷ୍ଟ କରିକି ତାପରେ ସେଇପଟେ ଯାହା କାମ ହେବ। ଆଉ ଆଜି ଲଗେଇଲାଣି, ଟାଇମ୍ ହେଲାଣି। ସେପଟେ ଦିଆ ଘରେ ବାହାରିଲାଣି ମାର୍କେଟ ଯିବାକୁ। ସିଏ ଆମର ଦେଖ କଳା ଚଷମା ପିନ୍ଧି ମାର୍କେଟ ଯିବ। ହଁ ନଣ୍ଡା ବାବୁ, ତମେ ଯିବ ମାର୍କେଟ? ସିଏ ବାହାରିଗଲାଣି ସେପଟୁ। ଚଷମା ହିରୋ ତ ପୁରା ଡିଜେ ଡିଜେ ଡିଜେ। ମାର୍କେଟ ଯାଉଛନ୍ତି ସବୁ।
ମୁଁ ସେପଟେ ଆଜି ଆଉ ଗଛ ଲଗେଇ ପାରିଲିନି, ଟାଇମ୍ ହେଲାନି, ସେଥିପାଇଁ ଆଜି ଲଗେଇ ହେଲାନି ଆଉ ଗଛ। ଟାଟା। ତମକୁ ନେବେନି ମାର୍କେଟ ମ, ତମେ ଯିବନି ମାର୍କେଟ।
ନା, ବ୍ୟାଗ ଧରି ଆସ।
ବ୍ୟାଗଟା ନିଅ।
ସେ
ତମକୁ ଯିବେନି market. Tata, bye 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 bye. ତେବେ ଆଜି ଆଉ ସମୟ ହେଲାନି ଗଛ ଗୁଡ଼ା ଲଗେଇବାକୁ, ନହେଲେ ଆଜି ହିଁ ପୁରା କମ୍ପ୍ଲିଟ୍ କରିଦିଅନ୍ତି ଆକୁ। ସବୁଆଡ଼େ ସବୁଆଡ଼େ ପୁରା ଲଗେଇ ଲଗେଇ ଆସିଲି, ଏଇଠି ଘରେ ହିଁ ମୁଁ ଲଗେଇ ପାରିଲିନି। ଆଜି ରବିବାର ହେଇକି ବି କମ୍ପ୍ଲିଟ୍ କରିହେଲାନି, କାହିଁକିନା ପ୍ୟାଣ୍ଟ ସାର୍ଟ ଗୁଡ଼ା ଥିଲା ବହୁତ ସାରା, ତାକୁ ଆଗ ଇଏ କଲି, ତାକୁ ଆଜି ସଫା କଲି ଆଗ ପ୍ୟାଣ୍ଟ ସାର୍ଟ। ତାପରେ ଯାଇକି ଯାହା ରୋଷେଇବାସ ହେଲା, ଆଜି ତ ଚିକେନ୍ ଫିକେନ୍ ସବୁ ହେଇଥିଲା ସେମିତି, ସେଇଥିପାଇଁ ଆଜି ଆଉ ଗଛ କାମ କରିହେଲାନି। ଆର ସଣ୍ଡେରେ କିମ୍ବା କାଲିକି ସନ୍ଧ୍ୟାବେଳେ ଦେଖିବା, ମୁଁ କରିଦେବି ତାକୁ ପୁଣି। ଆଉ ତ ଏଇନା ଖାଇ ବି ହେବନି, ସେମାନେ ତ ପଳେଇଲେ ମାର୍କେଟ, ମାର୍କେଟରୁ ଆସିଲେ ଯାଇକି ଯାହା ଖିଆ ହେବ।